ଓଡ଼ିଶା ଆସିବେ ସୋନିଆ ଓ ରାହୁଲ ଗାନ୍ଧୀ। ପ୍ରଥମ ପର୍ଯ୍ୟାୟରେ ମତଦାନ ହେବାକୁ ଥିବା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବେ। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଷ୍ଟାର ପ୍ରଚାରକ ଭାବେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭାଡ୍ରା, ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, କହ୍ନୈୟା କୁମାର ପ୍ରଚାର କରିବେ। ମେ ପ୍ରଥମ ସପ୍ତାହରେ ସୋନିଆ, ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ ଓଡ଼ିଶାରେ ରୋଡ୍ ଶୋ କରି କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। କୋରାପୁଟ, ଜୟପୁର, ରାୟଗଡ଼ା ଏବଂ ଗୁଣୁପୁରରେ ଦଳୀୟ କର୍ମୀଙ୍କ ସହିତ ସୋନିଆ, ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ ପ୍ରଚାର କରିବେ। ଏହି ସୂଚନା ଦେଇଛନ୍ତି କୋରାପୁଟ କଂଗ୍ରେସ ସାଂସଦ ପ୍ରାର୍ଥୀ ସପ୍ତଗିରି ଉଲାକା। ଆଗାମୀ ନିର୍ବାଚନରେ କଂଗ୍ରେସ ଦଳର ରଣନୀତି କ'ଣ ହେବ, କିପରି ଦଳ ଲଢ଼ିବ, ତାକୁ ନେଇ ଜୟପୁରରେ କଂଗ୍ରେସର ଏକ କର୍ମୀ ସମ୍ମିଳନୀ ହୋଇଯାଇଛି। ଏଥିରେ ସାଂସଦ ପ୍ରାର୍ଥୀ ସପ୍ତଗିରି ଉଲାକା, ତାରାପ୍ରସାଦ ବାହିନୀପତି, ଦିଲ୍ଲୀରୁ ଆସିଥିବା ପର୍ଯ୍ୟବେକ୍ଷକ, ଟିକେଟ୍ ପାଇଥିବା ପ୍ରାର୍ଥୀ ସାମିଲ ହୋଇଥିଲେ। ବୈଠକରେ ମୁଖ୍ୟତଃ ଦଳ ଭିତରେ ଉପୁଜିଥିବା କନ୍ଦଳକୁ କିପରି ସମାଧାନ କରାଯାଇପାରିବ ତାକୁ ନେଇ ଚର୍ଚ୍ଚା ହୋଇଛି। ଦଳର ଭିତିରି କନ୍ଦଳ ବନ୍ଦ ହୋଇଗଲେ କଂଗ୍ରେସ କୋରାପୁଟରେ ସବୁ ଆସନ ଜିତିପାରିବ ବୋଲି ସପ୍ତଗିରି ଉଲାକା କହିଛନ୍ତି।
ଶ୍ରୀ ରାହୁଲ ଗାନ୍ଧୀ ରାୟଗଡ଼ା ଜିଲ୍ଲାକୁ ଆସିବେ, ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀକୁ କୋରାପୁଟ ଜିଲ୍ଲାକୁ ଆମେ ଆଣିବାକୁ ଚେଷ୍ଟା କରୁଛୁ। ଶ୍ରୀ ରେବନ୍ତ ରେଡ୍ଡି, जो कि ଆମ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ରୋଡ୍ ଶୋ କରିବ, ସ୍ପେଶାଲି ଜୟପୁରରେ, ରାୟଗଡ଼ାରେ, ଗୁଣପୁରରେ, ତିନିଟା ଜାଗାରେ, ଯେଉଁଠିକି ତେଲୁଗୁ ଭୋଟର୍ସ ମାନେ ବି ଥାଇପାରନ୍ତି। କହ୍ନୈୟା କୁମାରକୁ ଆମେ ଆଣିବାକୁ ଚେଷ୍ଟା କରୁଛୁ, କାରଣ ଫର୍ଷ୍ଟ ଟାଇମ୍ ଭୋଟର୍ସ ଆଣ୍ଡ ଯେଉଁ ୟଙ୍ଗ ଭୋଟର୍ସ ମାନେ ତାଙ୍କୁ ସେ ପ୍ରଭାବିତ କରନ୍ତି। ଆଉ ଭୂପେଶ ବଘେଲ ଜି, ସିଏ ଆସିକିନା ଏଇଠି ଦୁଇ ତିନିଟା ସଭା କରିବେ। ଏ ଆମେ ଲେଖିଦେଇଛୁ, ଆଗ ଦିନରେ ଆପଣ ଜାଣିବେ କିଏ ଆସିବେ।